ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲା ରହିଅଛି। ସେହି 30ଟି ଜିଲ୍ଲା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଅନ୍ୟତମ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବାଲେଶ୍ୱର ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ବିବରଣୀ। ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଅନ୍ୟତମ। ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ଜିଲ୍ଲାଟି ପର୍ଯ୍ୟଟନ ସ୍ଥଳ ଓ ଶିଳ୍ପ କାରଖାନା ପାଇଁ ପ୍ରସିଦ୍ଧ ଲାଭ କରିଛି ବାଲେଶ୍ୱର ଜିଲ୍ଲା। ଏହି ଜିଲ୍ଲାର ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। ଉପକୂଳ ଜିଲ୍ଲା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଅନ୍ୟତମ ଅଟେ। ଓଡ଼ିଶାର ଉତ୍ତର ଭାଗରେ ଏହି ଜିଲ୍ଲାଟି ଅବସ୍ଥିତ। ବାଲେଶ୍ୱର ଜିଲ୍ଲାଟି 1828 ମସିହା ଅକ୍ଟୋବର ମାସରେ ଗଠନ କରାଯାଇଥିଲା। 2011 ଜନଗଣନା ଅନୁଯାୟୀ ଏହି ଜିଲ୍ଲାରେ 23,17,419 ଜଣ ବସବାସ କରୁଛନ୍ତି। ଏହି ଜିଲ୍ଲାର ଉତ୍ତର ପଟେ ପଶ୍ଚିମବଙ୍ଗର ମେଦିନୀପୁର ଏବଂ ଏହାର ପୂର୍ବରେ ବଙ୍ଗୋପସାଗର, ଦକ୍ଷିଣରେ ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲା, ପଶ୍ଚିମରେ କେନ୍ଦୁଝର ଜିଲ୍ଲା ରହିଅଛି। ଜିଲ୍ଲାରେ ମୋଟ ପୁରୁଷ ଜନସଂଖ୍ୟା 11,84,371 ଜଣ ବସବାସ କରୁଛନ୍ତି। ମହିଳା ଜନସଂଖ୍ୟା 11,33,048 ଜଣ ବସବାସ କରୁଛନ୍ତି, ଯାହାକି 2011 ଜନଗଣନା ଅନୁଯାୟୀ ଏହି ତଥ୍ୟ ରହିଅଛି। ବାଲେଶ୍ୱର ଜିଲ୍ଲାର ଜଳବାୟୁ ସାଧାରଣତଃ ଗରମ ଅଟେ। ମେ ମାସରେ ସବୁଠାରୁ ଅଧିକ ଗରମ ଅନୁଭୂତି ହୁଏ ଏବଂ ଡିସେମ୍ବର ମାସରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତି ହୁଏ। ମୌସୁମୀ ସାଧାରଣତଃ ଜୁନ୍ ମାସର ମଧ୍ୟଭାଗରେ ଆସିଥାଏ। ବାଲେଶ୍ୱର ଏବଂ ନୀଳଗିରି ଦୁଇଟି ବିଭାଗକୁ ନେଇ ଗଠିତ। ବାଲେଶ୍ୱର ଜିଲ୍ଲାରେ ମୋଟ 12ଟି ବ୍ଲକ ଏବଂ 12ଟି ତହସିଲ ଅଛି। ଏହି ଜିଲ୍ଲାରେ ମୁଖ୍ୟତଃ ଓଡ଼ିଆ ଭାଷାର ପ୍ରଚଳିତ ହୁଏ। ଶିଳ୍ପ, କୃଷି, ମତ୍ସ୍ୟ ଏବଂ ପର୍ଯ୍ୟଟନ ପାଇଁ ବାଲେଶ୍ୱର ଜିଲ୍ଲାଟି ପ୍ରସିଦ୍ଧ ଲାଭ କରିଛି। ଏଠାରେ କିଛି ବଡ଼ ଶିଳ୍ପ ପ୍ରତିଷ୍ଠା ହୋଇଛି, ଯଥା ବିର୍ଲା ଟାୟାର, ବାଲେଶ୍ୱର ଅଏଲ୍ସ ଲିମିଟେଡ଼ ଏବଂ ପୋଲାର ଫର୍ମାଟ ଲିମିଟେଡ଼ ଭଳି କମ୍ପାନୀ ମଧ୍ୟ ଏହି ଜିଲ୍ଲାରେ ଦେଖିବାକୁ ମିଳେ। ଭୁବନେଶ୍ୱର ଏୟାରପୋର୍ଟ ଠାରୁ 215 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ ସଡ଼କ ପଥରେ ମାତ୍ର 200 କିଲୋମିଟରରେ ଏହି ବାଲେଶ୍ୱର ସହରଟି ଅବସ୍ଥିତ। ବାଲେଶ୍ୱର ଜିଲ୍ଲାର ନିକଟବର୍ତ୍ତୀ ରେଳ ଷ୍ଟେସନ ହେଉଛି ବାଲେଶ୍ୱର ରେଳ ଜଙ୍କସନ। ଏହି ଜିଲ୍ଲାରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହି ଜିଲ୍ଲାରେ ବର୍ତ୍ତମାନକୁ ସରକାରୀ ଓ ବେସରକାରୀ ସ୍କୁଲ ଓ କଲେଜ ଶିକ୍ଷା ପ୍ରଦାନ କରାଉଛନ୍ତି। ଜିଲ୍ଲାରେ ବହୁତ ଡିଗ୍ରୀ କଲେଜ ଓ ଆଇନ କଲେଜ, ଇଞ୍ଜିନିୟରିଂ ସ୍କୁଲ, ଗୀତ ଓ ସଙ୍ଗୀତ ମହାବିଦ୍ୟାଳୟ, କଳା ଓ ହସ୍ତଶିଳ୍ପ ତାଲିମ କେନ୍ଦ୍ର ମଧ୍ୟ ଏହି ଜିଲ୍ଲାରେ ରହିଅଛି ଏବଂ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ମଧ୍ୟ ଏହି ଜିଲ୍ଲାରେ ରହିଅଛି। ଏହି ଜିଲ୍ଲାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏହି ଜିଲ୍ଲାର ଗୌରବ ଅଟେ। ବାଲେଶ୍ୱର ଜିଲ୍ଲାର ମୁଖ୍ୟ ମହାପୁରୁଷ ହେଉଛନ୍ତି ଫକୀରମୋହନ ସେନାପତି, ଲକ୍ଷ୍ମୀ ନାରାୟଣ ସାହୁ, ରାଧାନାଥ ରାୟ। ଏହି ଜିଲ୍ଲାରେ ଓଡ଼ିଶାରେ ପାଳନ କରାଯାଉଥିବା ସମସ୍ତ ପର୍ବପର୍ବାଣୀମାନ ଏଠାରେ ଅତି ଧୁମଧାମରେ ପାଳନ କରନ୍ତି। ସେଥିମଧ୍ୟରୁ ଦୀପାବଳି, ହୋଲି, ରାକ୍ଷୀ ପୂର୍ଣ୍ଣିମା, ଶିବରାତ୍ରି, ଦୁର୍ଗା ପୂଜା, ରଜ ପର୍ବ, ମକର ସଂକ୍ରାନ୍ତି, କାଳୀ ପୂଜା ଓ ଗଣେଶ ପୂଜା ସହିତ ରଥଯାତ୍ରା ମଧ୍ୟ ଏଠି ଧୁମଧାମରେ ପର୍ବପର୍ବାଣୀ ହିସାବରେ ପାଳନ କରନ୍ତି। ଦୋଳ ପୂର୍ଣ୍ଣିମା ମଧ୍ୟ ଏହି ବାଲେଶ୍ୱର ଜିଲ୍ଲାରେ ଅତି ଧୁମଧାମରେ ପାଳନ କରନ୍ତି। ବାଲେଶ୍ୱର ଜିଲ୍ଲାରେ ସମୁଦ୍ର ଏବଂ ବହୁ ମନ୍ଦିର ଅଛି। ଏସବୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଲଙ୍ଗଳେଶ୍ୱର ମହାଦେବ, ଚନ୍ଦନେଶ୍ୱର ମହାଦେବ, ମଣି ନାଗେଶ୍ୱରୀ ଇତ୍ୟାଦି ବିଭିନ୍ନ ମନ୍ଦିର ରହିଅଛି, ଯାହାକି ଏହି ଜିଲ୍ଲାକୁ ପର୍ଯ୍ୟଟନ ସ୍ଥଳ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କ ପସନ୍ଦ ହୋଇଛି, ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କ ମତାମତ ନିଶ୍ଚୟ ଲେଖିବେ। ଆପଣ କେଉଁ ଜିଲ୍ଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ବି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।